ଜଣଙ୍କୁ ଝାମ୍ପି ନେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ଆଳିରେ ଏକାଥରେ ଦୁଇ ଜଣଙ୍କୁ କୁମ୍ଭୀର ଝାମ୍ପି ନେଇଛି। କୁମ୍ଭୀର କବଳରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ପାରି ମୁକୁନ୍ଦପୁର ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ସରୋଜ ରଥ ମୋ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଏବଂ ସରୋଜ, ଯାହା ଖବର ଆସୁଛି ଯେ କୁମ୍ଭୀର ଜଣକ ନୁହେଁ, ଦୁଇ ଦୁଇ ଜଣଙ୍କୁ ନେଇଯାଇଥିଲା, ଟାଣି ନେଇଯାଇଥିଲା, କିନ୍ତୁ ଜଣେ ତ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ଦ୍ୱିତୀୟ ଜଣଙ୍କୁ ଉଦ୍ଧାର କରାଯାଇଛି। କ'ଣ ଅଧିକ ତଥ୍ୟ?
ହଁ, ଦେଖନ୍ତୁ, ଏଥିରେ ଯଦି କହିପାରିବା ଯେ କୁମ୍ଭୀର ମଣିଷ ଆକ୍ରମଣ ଏ ଆଜିର ନୁହଁ, ଦୀର୍ଘ ଦିନ ଚାଲି ଆସୁଛି। କେନ୍ଦ୍ରାପଡ଼ା କଥା କହିବା, ରାଜନଗର କଥା କୁହନ୍ତୁ, ଆଳି କଥା କୁହନ୍ତୁ, ରାଜକନିକା କଥା କୁହନ୍ତୁ, ଇଏ ତିନୋଟି ବ୍ଲକରେ ବାରମ୍ବାର କୁମ୍ଭୀର ଆକ୍ରମଣ ଦେଖାଯାଏ। ଆଜି କଥା ଯଦି ଆଲୋଚନା କରିବା ଯେ ରାଜକନିକାର ପାରି ମୁକୁନ୍ଦପୁର ଗାଁ, ଇଏ ଯୋଉ ଖରସ୍ରୋତା ନଦୀ ଅଛି, ଏଠିକି ଦୁଇ ଜଣ ଯାଇଥିଲେ, ଗାଧୋଇବାକୁ ଯାଇଥିଲେ। ଜଣେ ହେଲା ଲିପନ ବେହେରା ଆଉ ଜଣେ ରୁଦ୍ର ନାରାୟଣ ବେହେରା। ରୁଦ୍ରନାରାୟଣ ବେହେରା ଯେ ପାଖାପାଖି 16 ବର୍ଷ ହବ, ଲିପନ ବୟସ ପାଖାପାଖି 30 ବର୍ଷ। ସେ ଦୁଇ ଜଣ ଏକା ସାଙ୍ଗରେ ସେ ଖରସ୍ରୋତା ନଦୀ ଯୋଉ ଘାଟ ଅଛି ସେଠି ଗାଧଉଥିଲେ। କୁମ୍ଭୀରଟି ଏକାଥରେ ଆକ୍ରମଣ କରିଥିଲା। ଲିପନକୁ ଯେତେ ପ୍ରଥମେ ଇଏ କଥା, ଲିପନ ଖସି ଆସିଥିଲା, ତାପରେ ରୁଦ୍ରନାରାୟଣକୁ ଧରିକିରି ଟାଣି ନେଇଥିଲା ଭିତରକୁ। ତେଣୁ ଲିପନ ହାତ ଯେହେତୁ ବାଜିଥିଲା, କୁମ୍ଭୀର କାମୁଡାର ଆକ୍ରମଣର ଶିକାର ହେଇଥିଲା, ତ ଲିପନ ହାତ ବର୍ତ୍ତମାନ କ୍ଷତାକ୍ତ ଅବସ୍ଥାରେ ଅଛି। ଲିପନକୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ରୁଦ୍ରର କୌଣସି ଖୋଜ ଖବର ନାହିଁ। ତେଣୁ ପରେ ଖବର ଦେଇଥିଲେ, ସ୍ଥାନୀୟ ଲୋକ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ରୁଦ୍ର ନାରାୟଣର କୌଣସି ଖୋଜ ଖବର ନାହିଁ ବୋଲି ସୂଚନା ମିଳୁଛି।
ନିଶ୍ଚିତ ଭାବରେ ସରୋଜ, ଆପଣ ଯେମିତି କହୁଛନ୍ତି ଜଣେ ତ ଉଦ୍ଧାର ପାଇଛନ୍ତି ଏବଂ ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ ଏବଂ ଯେଉଁ କ୍ଷତାକ୍ତ ହେଇଛନ୍ତି ଉଦ୍ଧାର ଜଣକ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏବଂ ବହୁତ ବହୁତ ଧନ୍ୟବାଦ ସରୋଜ ରଥ, ଆମ ସହିତ ପଟ୍ଟାମୁଣ୍ଡାଇରୁ ଯୋଡ଼ି ହେଇଥିଲେ, ଯେଭଳି ଭାବରେ କହୁଥିଲେ ଯେ ଇଏ ଆଜି ଗୋଟେ ଅଘଟଣ ଘଟିଯାଇଛି ଏବଂ କୁମ୍ଭୀର କବଳରୁ ଜଣକୁ ତ ଉଦ୍ଧାର କରାଯାଇ ପାରିଛି, କିନ୍ତୁ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଦୁଇ ଜଣଙ୍କୁ ଟାଣି ନେଇଯାଇଥିଲା କୁମ୍ଭୀର। ଜଣେ ଉଦ୍ଧାର ପାଇଯାଇଛନ୍ତି, କିନ୍ତୁ ଅନ୍ୟ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ, କୌଣସି ପ୍ରକାର ଖବର ଏପର୍ଯ୍ୟନ୍ତ ତାଙ୍କର ମିଳିନାହିଁ।